40 ବର୍ଷର ଅନୁଭୂତି। ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ହନୁମାନଙ୍କ ଭକ୍ତ ହେଲି, ଆମିଷ ସେଦିନରୁ ତ୍ୟାଗ କଲି, ହନୁମାନଙ୍କୁ ଧର୍ମ ପୁଅ ମାନିଲି। ତାପରେ ଶିବଙ୍କର ଶରଣାଗତି ହେଲି, ଠିକ୍ ଅଛି, ମାତାରାଣୀର ମା ଦୁର୍ଗାଙ୍କର ବି ଶରଣାଗତି ହେଲି। ତାପରେ ହରିହରଙ୍କୁ ଜାଣିଲି ଯେ ହର ଅଲଗା ନାହିଁ, ହରି ଅଲଗା ନାହିଁ। ତାପରେ ଦୁହେଁଙ୍କୁ ରଖିଲି। ବାହାଘର ପରେ ମଧ୍ୟ ହରିହର ଦୁଇ ଜଣଙ୍କୁ ରଖି ଘରେ ପୂଜା କରୁଛି। ଆଉ ନିତ୍ୟ ସପ୍ତାହରେ ଥରେ କି ଦୁଇଥର ମୁଁ ଶିବଲିଙ୍ଗ ଲିଙ୍ଗରାଜ ଦର୍ଶନ କରିବାକୁ ଆସେ। ମୁଁ ପ୍ରଭୁଙ୍କ କୃପାରୁ ଭିତରକୁ ଯାଇକି ଶିବରାତ୍ରିରେ ଏତେ ବଡ଼ ଭିଡ଼ରେ ବି ମୋ ପ୍ରଭୁ ମୋ ପାଇଁ ଏମିତି ରାସ୍ତା ଦେଖାଇ ଦିଅନ୍ତି, 10-15 ମିନିଟ୍ରେ ମୁଁ ପୁରା ଗର୍ଭଗୃହକୁ ଯାଇକି ମୁଁ ଦର୍ଶନ କରିକି ଆସେ। ଏମାନେ ସବୁ ମୋର ପଡ଼ିଶାର ଓଡ଼ିଶାରେ ସବୁ ଜାଣିଛନ୍ତି।
ମହାପ୍ରଭୁଙ୍କ କରୁଣା କିଛି ଗୋଟେ ଅନୁଭୂତି?
ସବୁ ପ୍ରଭୁଙ୍କର ଅନୁଭୂତି ଗୋଟିଏ ନାହିଁ, ଗୋଟିଏ ନାହିଁ। ପ୍ରଭୁଙ୍କ ଅନୁଭୂତି ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି ପ୍ରଭୁଙ୍କର। 14 ମାନେ ବାବାଙ୍କର ଜ୍ୟୋତିର୍ଲିଙ୍ଗ ହେଲା 12ଟା ନାହିଁ, ଦୁଇଟା ମାନେ ମିଶିକି ଡବଲ ହେଇକି 14ଟା, 14 ଜ୍ୟୋତିର୍ଲିଙ୍ଗ, 14 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି ପ୍ରଭୁଙ୍କର। ତମର ଅନୁଭୂତି ବାବାଙ୍କୁ ଖାଲି ତମେ ତମର କରୁଣା ଡାକିବ, ପ୍ରଭୁ ମୁଁ ତୋ ପାଖକୁ ଯିବି, ସେ କୋଉ ମାର୍ଗରେ ରାସ୍ତା ଦେଖେଇଦେବେ।
ଅଲୌକିକ ଘଟଣା କିଛି ଗୋଟେ କ୍ୟାମେରା ସାମ୍ନାରେ?
କହୁଛି ପରା, ମାନେ ଲିଙ୍ଗରାଜଙ୍କର ନା କାର ଶିବରାତ୍ରି ଟାଇମ୍ରେ ମୁଁ ମାନେ ଘରୁ ବାହାରିବି, କେବଳ ଭଗବାନଙ୍କୁ କହିକି ବାହାରିବି କେ ପ୍ରଭୁ ଏ ଭିଡ଼ରେ ମୋ ସ୍ୱାମୀଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କର ସ୍ପାଇନାଲ ଅଛି। ମୁଁ କହିବି ପ୍ରଭୁ ଭିତରକୁ ଏତେ ଶୀଘ୍ର ମୋତେ ଯେମିତି ନେଇପାରିବ। ବିଶ୍ୱାସ କରିବନି, 10-15 ମିନିଟ୍ ଭିତରେ ମୁଁ ଗର୍ଭଗୃହକୁ ଯିବି। ମୁଁ କେମିତି ଯାଏ କେମିତି ଆସେ ମୋ ପ୍ରଭୁ ଜାଣିଛନ୍ତି। ସେଇଟା ହେଉଛି ମାନେ ଏବେ ନାହିଁ, ମାନେ ଉପାସ ତ ଗଳା ଶୁଖି ଯାଉଛି ଉପାସ ଲାଗି। ମାନେ ପ୍ରକୃତ କଥା ହେଉଛି ଆମେ ଯଦି ଭଗବାନଙ୍କୁ କରୁଣା ତତ୍ପର ହୋଇକି ଡାକିବା ନା, ଶରୀରକୁ କଷ୍ଟ ଦେଇକି, ଭଗବାନ ତମର ଡାକରାଟା ସେ କେଉଁ ମାଧ୍ୟମରେ ଶୁଣିବେ। ଆଉ ସେଇଟା ପୁରା ନିରାଟ ସତ୍ୟ, ସେଇଟା ମୋର ନାହିଁ, ସମସ୍ତଙ୍କର ବିଶ୍ୱାସ। ଆଉ ପ୍ରଭୁଙ୍କ ପ୍ରତି ସେତି ବିଶ୍ୱାସ ରଖିବା ଦରକାର। ବୋଲ ଜୟ ଶିବ ଶମ୍ଭୁ।